ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ବୌଦ୍ଧ ଜିଲ୍ଲାରେ ବନ୍ୟା ପରିସ୍ଥିତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ଭାବିତ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। 174 ବିଦ୍ୟାଳୟରେ ପଡ଼ିଛି ତାଲା, ରାଜରାସ୍ତାରେ ଶିକ୍ଷକ। ବୌଦ୍ଧ ଜିଲ୍ଲାରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଫଳରେ ପାଠପଢ଼ା ବ୍ୟାଘାତ। ବୌଦ୍ଧ ଜିଲ୍ଲା ଯୁବ ରେଡକ୍ରସର କାର୍ଯ୍ୟକାରିଣୀ ବୈଠକ ଉଦ୍ଘାଟନ କଲେ ଜିଲ୍ଲାପାଳ, ଯୋଗଦେଲେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା। ବିଦ୍ୟାଳୟ ସ୍ତରରେ ପିଲାଙ୍କ ସାହିତ୍ୟ ଦିଗରେ ସୃଜନଶୀଳତା ବୃଦ୍ଧି ନେଇ ହେଲା ଆଲୋଚନା। ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଉଦଯାପିତ। ଆଇନ ସଚେତନତା କାର୍ଯ୍ୟକ୍ରମରେ କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ନିର୍ଯାତନାର ନିରାକରଣ ନେଇ ହେଲା ମାନସ ମନ୍ଥନ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାରେ ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ଫଳରେ 174 ବିଦ୍ୟାଳୟ ବନ୍ଦ ରହିବା ନେଇ ଶୁକ୍ରବାର ସନ୍ଧ୍ୟା 7ଟା ସମୟରେ ଡିଓ ଗେନ୍ଦରା କୁଜୁରୁ ସୂଚନା ଦେଇଛନ୍ତି। ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ତିନି ଦଫା ଦାବି ନେଇ ଜିଲ୍ଲାର ସମସ୍ତ ବିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକମାନେ ଗଣଧାରଣା ଦେଇଛନ୍ତି। ଜିଲ୍ଲାରେ 647ଟି ବିଦ୍ୟାଳୟ ରହିଥିବା ବେଳେ 174ଟି ବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଅନ୍ୟପକ୍ଷରେ ଯେଉଁ ବିଦ୍ୟାଳୟଗୁଡ଼ିକ ଖୋଲା ରହିଛି, ସେଠାରେ ଅର୍ଦ୍ଧାଧିକ ଶିକ୍ଷକ ଆନ୍ଦୋଳନରେ ସାମିଲ ହୋଇଥିବାରୁ ପାଠପଢ଼ା ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ବୌଦ୍ଧ ବ୍ଲକ ମିଳିତ ଶିକ୍ଷକ ସଂଘର ସଭାପତି ରାଜକୁମାର ପ୍ରଧାନ କହିଛନ୍ତି। ଅନ୍ୟପକ୍ଷରେ ଜିଲ୍ଲାର 642ଟି ବିଦ୍ୟାଳୟ ରହିଥିବା ବେଳେ 174ଟି ବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଯେଉଁ ବିଦ୍ୟାଳୟଗୁଡ଼ିକ ଖୋଲା ରହିଛି, ସେଠାରେ ପାଠପଢ଼ା ଓ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଠିକ୍ ଭାବେ ଚାଲିଥିବା ସୂଚନା ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦରା କୁଜୁରୁ।
ବୌଦ୍ଧ ଜିଲ୍ଲାରେ ଆମର ଶିକ୍ଷକମାନେ ମଧ୍ୟ ଷ୍ଟ୍ରାଇକ୍ କରୁଛନ୍ତି। ବିଓଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି ଏବଂ ଆମ ତ ବିଓଙ୍କଠୁ ମୁଁ ରିପୋର୍ଟ ନେଲା ପରେ ଜଣାପଡୁଛି ଯେ ଆମର ଜିଲ୍ଲାରେ ସମୁଦାୟ 640ଟା ସ୍କୁଲର ତଥ୍ୟ ଆସିଛି ଏବଂ 640ଟା ସ୍କୁଲ ମଧ୍ୟରୁ 174ଟା ସ୍କୁଲରେ ଟିଚର ମାନେ ସମ୍ପୂର୍ଣ୍ଣ ଭାବରେ ଯାଇଛନ୍ତି ଧାରଣାକୁ। ତେଣୁ 174ଟା ସ୍କୁଲ କ୍ଲୋଜ ଅଛି। ଅନ୍ୟ 466 ସ୍କୁଲ ଗୁଡାକରେ ଏଜ୍ ୟୁଜୁଆଲ ପାଠ ପଢା ଚାଲିଛି, ମଧ୍ୟାହ୍ନ ଭୋଜନ ମଧ୍ୟ ଚାଲିଛି।
ସୁଦ୍ଧା ସରକାର ବିଭିନ୍ନ ଗୋଷ୍ଠୀ ମାନେ ବିଭିନ୍ନ କମିଟି କରୁଛନ୍ତି ତ, କିନ୍ତୁ ଆମର ଦାବି କିଛି ବର୍ତ୍ତମାନ ପୂରଣ ହେଉନାହିଁ। ତେଣୁ ଆମ ଏଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଇ ଅନଶନ ଚାଲିବ ବୋଲି ଆମର ରାଜ୍ୟ ସଂଘ ନିଷ୍ପତ୍ତି ନେଇଛି। ରାଜ୍ୟ ସଂଘ ନିଷ୍ପତ୍ତି ଅନୁସାରେ ଆମେ 8 ତାରିଖରୁ ଆନ୍ଦୋଳନ କଲୁଣି। 13 ତାରିଖରୁ ସାମୂହିକ ଛୁଟି ନେଇ ଆମେ ଏଇ ଆନ୍ଦୋଳନରେ ଓହ୍ଲେଇଛୁ ରାଜ୍ୟ ସଂଘ ନିଷ୍ପତ୍ତି କ୍ରମେ ଏବଂ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏଇ ଦାବି ଚାଲୁ ରହିବ।
ବୌଦ୍ଧ ସହର ରଥସାହିର ସମ୍ପଦ ଅଗ୍ରୱାଲଙ୍କ ବାସଭବନରୁ ଶୁକ୍ରବାର ସନ୍ଧ୍ୟା 8ଟା ସମୟରେ ଏକ 6 ଫୁଟ ଲମ୍ବର ଗୋଖର ନାଗସାପକୁ ଉଦ୍ଧାର କରାଯାଇଛି। ବାସଭବନ ଭିତର ଅଗଣାରେ ଥିବା ଗୋଖର ନାଗଟି ପୂଜା ଘର ଭିତରକୁ ପଶିଯାଇଥିବା ସମ୍ପଦଙ୍କ ପତ୍ନୀ କବିତା ଦେବୀ ଅଗ୍ରୱାଲ ଦେଖିଥିଲେ। ସାପକୁ ଦେଖି ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ପ୍ରାଣୀ କଲ୍ୟାଣ ମଞ୍ଚର ସଦସ୍ୟ ଅରୁଣ ମେଣ୍ଡଲି ଆଦିତ୍ୟ ପ୍ରଧାନଙ୍କୁ ଖବର ଦେବା ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚି ଅନେକ ଖୋଜାଖୋଜି କରିବା ପରେ ପୂଜା ଘର ଭିତରୁ 6 ଫୁଟ ଲମ୍ବର ଗୋଖର ନାଗକୁ ଉଦ୍ଧାର କରିଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ଭାବିତ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ଏକ ଜରୁରୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାର ସମସ୍ତ ବନ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖାଯିବା ନେଇ ଆଲୋଚନା କରାଯାଇଛି। ଏହା ସହିତ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ସ୍ୱାସ୍ଥ୍ୟସେବା ଯୋଗାଣ, ରିଲିଫ ପ୍ରଦାନ, ପଶୁମାନଙ୍କ ପାଇଁ ଖାଦ୍ୟ, ବିଜୁଳି ଯୋଗାଯୋଗ ବିଚ୍ଛିନ୍ନ ନ ହେବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ବୈଠକରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ବଢୁଛି ବନ୍ୟା ଆଶଙ୍କା। ମହାନଦୀ ଫୁଲୁଥିବାରୁ ସତର୍କ କରିଛି ପ୍ରଶାସନ। ଆଜି ସନ୍ଧ୍ୟା 5 ଘଣ୍ଟା ସମୟରେ ମହାନଦୀର ବନ୍ୟା ଜଳସ୍ତର 86.95 ମିଟର ରହିଥିବା ବେଳେ ଏଠାରେ ବିପଦ ସଂକେତ 87.70 ମିଟର ରହିଅଛି। ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକଙ୍କୁ ସଜାଗ ରହିବା ପାଇଁ ଓ ନଦୀଖଣ୍ଡିରେ ରହୁଥିବା ବସ୍ତି ବାସିନ୍ଦାମାନଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ଚାଲି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ପରିସରରେ ବୌଦ୍ଧ ଜିଲ୍ଲା ଯୁବ ରେଡକ୍ରସର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି।
ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଯୋଗଦେଇ ରେଡ୍କ୍ରସର ଜନକ ହେନେରୀ ଦୁନାଟାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ବୈଠକକୁ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟ ସ୍ତରରେ ଯୁବକମାନଙ୍କୁ ପାଠପଢ଼ା ସହ ଜରୁରୀକାଳୀନ ସେବା ପାଇଁ ଉତ୍ସାହିତ କରିବାକୁ ସମସ୍ତ ଅଧ୍ୟକ୍ଷମାନଙ୍କୁ ଉପଦେଶ ଦେଇଥିଲେ। ଯୁବ ରେଡ୍କ୍ରସର ସମ୍ପାଦକ ପ୍ରବୀର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଂଯୋଜକ ସୁରେଶ୍ୱର ଯୋଶୀ, ଅତିରିକ୍ତ ଜିଲ୍ଲାପାଳ ଦରିଦ୍ରଭଞ୍ଜନ ମଦନ ମୋହନ ପାତ୍ର ଏବଂ ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ରବୀନ୍ଦ୍ର ଶତପଥୀ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ପତଞ୍ଜଳି ଯୋଗପୀଠ ହରିଦ୍ୱାରର ଓଡ଼ିଶା ସ୍ୱଦେଶୀ ବିଭାଗ ପକ୍ଷରୁ ଦେବାଶିଷଙ୍କୁ ଯୋଗାଚାର୍ଯ୍ୟ ସମ୍ମାନରେ ସମ୍ମାନିତ କରାଯାଇଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ଗ୍ରାମ ଓ ଶିକ୍ଷାନୁଷ୍ଠାନରେ ଯୋଗର ପ୍ରଚାର ପ୍ରସାର, ଆୟୁର୍ବେଦ ଏବଂ ସ୍ୱଦେଶୀ ଜିନିଷ ବ୍ୟବହାର ଉପରେ 2007 ମସିହାରୁ ଭାରତ ସ୍ୱାଭିମାନ ନ୍ୟାସର ଜିଲ୍ଲା ପ୍ରଭାରୀ ଦେବାଶିଷ ପୁରୋହିତ କାର୍ଯ୍ୟ କରୁଛନ୍ତି। ସ୍ୱାମୀ ରାମଦେବ ଓ ଆଚାର୍ଯ୍ୟ ବାଳକୃଷ୍ଣଙ୍କ ପରାମର୍ଶ କ୍ରମେ ଆଜି ପତଞ୍ଜଳି ଚିକିତ୍ସାଳୟ ବୌଦ୍ଧଠାରେ ପତଞ୍ଜଳି ଆୟୁର୍ବେଦ ଲିମିଟେଡ୍ର କେନ୍ଦ୍ର ନିରୀକ୍ଷକ ସୁଧାଂଶୁ ଶେଖର ଦୀକ୍ଷିତ ଯୋଗଦେଇ ମାନପତ୍ର ପ୍ରଦାନ କରିଥିଲେ। ଚିକିତ୍ସାଳୟର ମୁଖ୍ୟ ନିରୁପମା ରାଉତ ଉପଢୌକନ ଓ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀବତ୍ସ କୁମାର ସ୍ୱାଇଁ, ସୂର୍ଯ୍ୟେନ୍ଦ୍ର କୁମାର ଶତପଥୀ, କ୍ଷମାନିଧି ସାହୁ, ବାବୁଲା ମେହେର ପ୍ରମୁଖ ଉପସ୍ଥିତ ରହିଥିଲେ। ଅବକାରୀ ବିଭାଗ ଦ୍ୱାରା ଡଙ୍ଗାଖୋଲ ଗ୍ରାମରେ ଚଢ଼ାଉ କରାଯାଇ 650 ଲିଟର ମହୁଲ ପୋଚ ଜବତ କରାଯାଇଥିବା ନେଇ ଶୁକ୍ରବାର ସନ୍ଧ୍ୟା 8ଟା ସମୟରେ ସୂଚନା ଦିଆଯାଇଛି। ବୌଦ୍ଧ ସଦର ଥାନା ଅନ୍ତର୍ଗତ ଡଙ୍ଗାଖୋଲ ଗ୍ରାମରେ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। 150 ଲିଟର ମହୁଲ ପୋଚ, ମଦରନ୍ଧା ସାମଗ୍ରୀ ଓ 10 ଲିଟର ଦେଶୀ ମଦ ଜବତ କରାଯାଇ ନଷ୍ଟ କରାଯାଇଛି। ବୌଦ୍ଧ ମୋବାଇଲ ସ୍କ୍ୱାଡ୍ ଏଏସ୍ଆଇ ଅଞ୍ଜନ କୁମାର ଜେନାଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ଅବକାରୀ ବିଭାଗ ଦ୍ୱାରା ବୌଦ୍ଧ ଜିଲ୍ଲାର ସାନ ବବଡ଼ା ଓ ବବଡ଼ା ଗ୍ରାମରେ ଚଢ଼ାଉ କରାଯାଇ 20 ଲିଟର ଦେଶୀ ମଦ ଜବତ କରାଯାଇଥିବା ନେଇ ଶୁକ୍ରବାର ସନ୍ଧ୍ୟା 8ଟା ସମୟରେ ସୂଚନା ଦିଆଯାଇଛି। ବୌଦ୍ଧ ସଦର ଥାନା ଅନ୍ତର୍ଗତ ସାନବବଡ଼ା ଓ ବବଡ଼ା ଗ୍ରାମରେ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସାନବବଡ଼ା ଓ ବବଡ଼ା ଗ୍ରାମରେ ଆଜି ଚଢ଼ାଉ କରାଯାଇ 20 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ ଗୌତମ ବେହେରା ଓ ସୁମନ୍ତ କଅଁରଙ୍କ ନାମରେ ମାମଲା ରୁଜୁ କରାଯାଇଛି। ବୌଦ୍ଧ ମୋବାଇଲ ସ୍କ୍ୱାଡ୍ ଏଏସ୍ଆଇ ଅଞ୍ଜନ କୁମାର ଜେନାଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ଲୁଣିବାହାଲ ପଲ୍ଲୀ ବିକାଶ ହାଇସ୍କୁଲଠାରେ ଚାଲିଥିବା ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଶୁକ୍ରବାର ସନ୍ଧ୍ୟା 5ଟା ସମୟରେ ଉଦ୍ଯାପିତ ହୋଇଛି। ଶିବିରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦ୍ରା କୁଜୁର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଘନଶ୍ୟାମ ମେହେର ଯୋଗ ଦେଇଥିଲେ। ବିଦ୍ୟାଳୟ ସ୍ତରରେ ପିଲାଙ୍କ ସାହିତ୍ୟ ଦିଗରେ ସୃଜନଶୀଳତା ବୃଦ୍ଧି ହେଲେ ଦେଶର ବିକାଶ ହୋଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ 33 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିବା ବେଳେ ସାଧନା କର୍ମୀ ଭାବେ ତ୍ରିଲୋଚନ ସାହୁ, ବିରୂପାକ୍ଷ ସ୍ୱାଇଁ ଓ ଅନ୍ତର୍ୟାମୀ ନାୟକ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ହାଇସ୍କୁଲର ପ୍ରଧାନ ଶିକ୍ଷକ ତୃପ୍ତିରଞ୍ଜନ ଦାନୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ସହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଜିଲ୍ଲା ଜଜ୍ କୋର୍ଟ ପରିସରରେ ଶୁକ୍ରବାର ଅପରାହ୍ନ 4ଟା ସମୟରେ ଆଇନ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜିଲ୍ଲା ଓ ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ବିକ୍ରମ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଶାଶ୍ୱତୀ ମିଶ୍ର ପରିଚାଳନା କରିଥିଲେ। କର୍ମକ୍ଷେତ୍ରରେ ମହିଳାଙ୍କୁ ଯୌନ ନିର୍ଯାତନାକୁ ପ୍ରତିରୋଧ କରିବା, ନିରାକରଣ ଏବଂ ପ୍ରତିକାର କରିବା ନେଇ ରହିଥିବା ନିୟମ ଉପରେ ଅତିଥିମାନେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ପରିବାର ଅଦାଲତ ବିଚାରପତି ଶ୍ରୀମତୀ ଅଳ୍ପନା ସ୍ୱାଇଁ, ବରିଷ୍ଠ ଦେୱାନୀ ଅଦାଲତ ବିଚାରପତି ଶ୍ରୀମତୀ ଦୀପା ଦାସ, ଉପଖଣ୍ଡ ବିଚାର ବିଭାଗୀୟ ବିଚାରପତି ସୁଶ୍ରୀ ସଙ୍ଗୀତା ଦାସ, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ବିଚାରପତି ଶୁଭଙ୍କର ମହାନ୍ତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲା କୋର୍ଟର ସମସ୍ତ କର୍ମକର୍ତ୍ତା, ଓକିଲ ଓ ସ୍ୱେଚ୍ଛାସେବୀମାନେ ଭାଗ ନେଇଥିଲେ। ବୌଦ୍ଧ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟରେ ଶୁକ୍ରବାର ସନ୍ଧ୍ୟା 8ଟା ସମୟରେ ଇଞ୍ଜିନିୟର ଦିବସ ପାଳନ କରାଯାଇଛି। ଆଜି ହେଉଛି ଇଞ୍ଜିନିୟର ଦିବସ। ଆମ ଦେଶରେ ଭାରତ ରତ୍ନ ଏମ୍ ବିଶ୍ୱେଶ୍ୱର ରାୟଙ୍କ ଜନ୍ମବାର୍ଷିକୀ ପାଳନ ପାଇଁ ପ୍ରତିବର୍ଷ ଇଞ୍ଜିନିୟର୍ସ ଦିବସ ପାଳନ କରାଯାଇଥାଏ। ସହକାରୀ ନିର୍ବାହୀ ଯନ୍ତ୍ରୀ ଅରବିନ୍ଦ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟରେ ଏକ ଉତ୍ସବ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ ଭାରତରତ୍ନ ଏମ୍ ବିଶ୍ୱେଶ୍ୱର ରାୟଙ୍କ କୀର୍ତ୍ତି ନେଇ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ project manager Deepak Sahu, team leader Jagdish ଧଳଙ୍କ ସମେତ ଅନ୍ୟ କର୍ମଚାରୀମାନେ ଯୋଗ ଦେଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।